ଚର୍ଚ୍ଚାରେ ସଲମାନଙ୍କର ନୂଆ ବୁଲେଟ ପ୍ରୁଫ୍ କାର୍। ନିଜ ସୁରକ୍ଷା ପାଇଁ ତତ୍ପରତା ଦେଖାଇଲେ ସଲମାନ ଖାନ। ତେବେ ସଲମାନ ଖାନଙ୍କୁ ଗତ କିଛି ଦିନ ହେବ ଲଗାତାର ଜୀବନରୁ ମାରିଦେବାର ଧମକ ମିଳିବା ପରେ ଏଭଳି ଏକ ବୁଲେଟ ପ୍ରୁଫ୍ କାର୍ କିଣିଛନ୍ତି ସଲମାନ, ଯାହା ତାଙ୍କ ଫ୍ୟାନ୍ ମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ମୁହଁ ଖୋଲିନଥିବା ସଲମାନ ଏବେ କିଛି କହିଛନ୍ତି। ସେ ଏ ସମ୍ପର୍କରେ ବେଶ ହାଲକା ମନ୍ତବ୍ୟ ଦେଇଛନ୍ତି। ଆପଣ ଇଣ୍ଡିଆର ଭାଇଜାନ ହେଲେ ଆପଣଙ୍କୁ ଏଭଳି ଧମକ ମିଳୁଛି, ଏହାକୁ ନେଇ ଆପଣଙ୍କ ମତ କଣ ବୋଲି ସଲମାନଙ୍କୁ ପ୍ରଶ୍ନ କରାଯାଇଥିଲା। ଏହା ଉତ୍ତରରେ ସଲମାନ କହୁଛନ୍ତି, ଇଣ୍ଡିଆର ଭାଇଜାନ ସହିତ ମୁଁ ଅନେକଙ୍କର ଜାନ। ଏହି ଉତ୍ତରରୁ ଜଣାପଡୁଛି ସଲମାନ ଏହି ଧମକକୁ ଗମ୍ଭୀରତାର ସହ ନେଉନାହାନ୍ତି। ତେବେ ସଲମାନଙ୍କର ଏହି ଅନ୍ଦାଜ ତାଙ୍କ ଫ୍ୟାନମାନଙ୍କୁ ବେଶ ପସନ୍ଦ ଆସୁଛି, ଆଉ ଉତ୍ତରଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ ସଲମାନଙ୍କ କୁଲ ଅନ୍ଦାଜକୁ ନେଇ ବେଶ ପସନ୍ଦ କରୁଛନ୍ତି। ତେବେ ସଲମାନ ନିଜର ସୁରକ୍ଷାକୁ ନେଇ ବେଶ ଚିନ୍ତିତ ଥିବା ଜଣାପଡ଼ିଛି, ଯେଉଁଥିଲାଗି ନିଜ ପାଇଁ ଏକ ବହୁ କୋଟି ଟଙ୍କାର ବୁଲେଟ ପ୍ରୁଫ୍ କାର୍ କିଣିଛନ୍ତି, ଯାହାକୁ ନେଇ ଭାରତରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.